ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ସେ ଆସୁଛନ୍ତି ବାଲେଶ୍ୱରରୁ ଆଉ ତାଙ୍କ ନାଁ ସତ୍ୟବ୍ରତ ଜେନା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ବାଇଲା ବାଇଲା ରେ ରାଧିକା ସଜି ହେଲା। ବଂଶୀ ବାଇଲା ବାଇଲା ରେ ରାଧିକା ସଜି ହେଲା। ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜି ଗଲା। ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜି ଗଲା। ଯେତେ ଦଉଥିବୁ ଗାଳି ଲୋ, ସେତେ ଦବ ରଙ୍ଗ ବଳି, କହ୍ନେଇ ବିନା କେ ହବ ଲୋ ଗୋପରେ ସୁନ୍ଦର ହୋଲି। ଯେତେ ଦଉଥିବୁ ଗାଳି ଲୋ, ସେତେ ଦବ ରଙ୍ଗ ବଳି, କହ୍ନେଇ ବିନା କେ ହବ ଲୋ ଗୋପରେ ସୁନ୍ଦର ହୋଲି। ଆରେ ଏମିତି ସେ ନାଟ କଲା, ନାଟ କଲା, ସବୁ ସାଇଲା ସାଇଲା ରେ ରାଧା ମାନ ମହତ ଗଲା। ସବୁ ସାଇଲା ସାଇଲା ରେ ରାଧା ମାନ ମହତ ଗଲା। ଆଇଲା ନନ୍ଦର
ସତ୍ୟବ୍ରତ, ସତ୍ୟବ୍ରତ, ଶୁଣିଲି ଏପର୍ଯ୍ୟନ୍ତ। ମୁଁ ଚାହୁଁଛି ତମେ ଗୋଟେ ଟ୍ରାଡିସନାଲ ଗୀତ ଶୁଣେଇବ ଗାଇକିରି। ଟ୍ରାଡିସନାଲ ବୁଝିପାରୁଛ? ଆମର ପାରମ୍ପରିକ ଗୀତ ଯାହା ସବୁ ଅଛି, ଭିକାରୀ ସାର୍ଙ୍କର ହଉ ବା ଯେଉଁ ଯେକୌଣସି ପାରମ୍ପରିକ ସଙ୍ଗ ଗୋଟେ ଗାଇକି ଗୀତ ଶୁଣିଲ।
କୋଠ ଭୋଗ ଖିଆ, କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
Okay, Satyajit, okay. ସେଇଟା କୋଠ ଏମିତି ନୁହଁ, ସିମ୍ପଲ୍ କୋଠ, କୋଠ ଭୋଗ ଖିଆ, କୋଠ ଏଇଟା ନୁହଁ ଆକ୍ଚୁଆଲି, ହେଲା କୋଠ ଭୋଗ ଖିଆ। ଓକେ, ଆଚ୍ଛା, ମୁଁ କାହିଁକି ତୁମକୁ ଗାଇବାକୁ କହିଲି, ଗୋଟେ ଟ୍ରେଣ୍ଡି ଗୀତ ଗାଇବ ଗୋଟେ କମ୍ପିଟିସନରେ, ଠିକ୍ ଅଛି, ସେ ଗୀତର ଭଲ ଗାଇଲ, କିନ୍ତୁ ସବୁବେଳେ ଚେଷ୍ଟା କରିବ କିଛି ଗୋଟେ କ୍ଲାସିକାଲ ଟଚ୍ ଥିବା ଗୀତ ଗାଇଲେ ବେଟର୍ ଲାଗିବ ଟିକେ। ମୁଁ ଜାଣିପାରିଲି ତୁମ ଭଏସ୍ଟା ବହୁତ ବଢ଼ିଆ, ବୋଲ୍ଡ ଭଏସ୍ ଅଛି, ତ ମୋ ଆଶା ଥିଲା ତୁମେ ସବୁ ଟାଇପ୍ର ଗୀତ ନିଶ୍ଚିତ ଗାଇପାରିବ ବୋଲି। ଗାଇଲ କୋଠ ଭୋଗ ଖିଆ।
ହିନ୍ଦୁସ୍ତାନୀ କ୍ଲାସିକାଲ ଷ୍ଟୁଡେଣ୍ଟ ମୁଁ।
କିନ୍ତୁ ସବୁବେଳେ ଚେଷ୍ଟା କରିବ ଆଉ କିଛି ଭିନ୍ନ ଷ୍ଟାଇଲର, ଯେତେବେଳେ ଜଜେସ୍ ମାନେ ପଚାରିଦେବେ ତୁମକୁ ଆଉ କିଛି ଟାଇପ୍ର ଗୀତ ଜାଣିଛ, ସବୁ ଗୀତ ଶିଖିବାକୁ ଚେଷ୍ଟା କରିବ। All the best.
Thank you.
ବହୁତ ଖୁସି ଲାଗିଲା। ଆଶା କରୁଛି ଯେ ତମେ ଏଇ ରଙ୍ଗ, ଏଇ ଫଗୁର ରଙ୍ଗକୁ ମନ ଭିତରେ ରଖିକି, ମହାପ୍ରଭୁଙ୍କୁ ସ୍ମରଣ କରିକି ଆଗକୁ ବଢ଼ି ବଢ଼ି ଚାଲ। All the best, God bless you.
ମୁଁ ସାର୍ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଏବଂ ଆଜି ଆପଣଙ୍କୁ ଏତେ ପାଖରୁ ଦେଖିକି ଆପଣଙ୍କ ସହିତ ମାନେ ସାକ୍ଷାତକାର ପାଇକି ମୁଁ ବହୁତ ଧନ୍ୟ ମନେ କରୁଛି ଏବଂ ଏଥିପାଇଁ ସମସ୍ତ କର୍ମକର୍ତ୍ତା ଏବଂ ପ୍ରାର୍ଥନା ଟିଭିର ଏଇ ପ୍ରାର୍ଥନା ପ୍ରତିଭା ମଞ୍ଚକୁ ମାନେ ମୁଁ ଆସିକି ବହୁତ ସୌଭାଗ୍ୟବାନ ନିଜକୁ ମନେ କରୁଛି।
ସତ୍ୟବ୍ରତ, ମୁଁ ବି ପ୍ରାର୍ଥନା ଲାଇଭକୁ ଧନ୍ୟବାଦ ଦେଉଛି, ମୋତେ ଏଠି ବସେଇଛନ୍ତି, କାରଣ ତମ ଭଳିଆ ଆର୍ଟିଷ୍ଟକୁ ଦେଖିବାକୁ ସୁଯୋଗ ମଧ୍ୟ ମୋତେ ମିଳୁଛି।
Sir.
All the best.
Thank you sir.
ଦର୍ଶକ ବନ୍ଧୁ।